ବିଜି ଅପା, ବିଜି ଅପା, ସବୁରି ମୁହଁରେ ତାର ନାଁ।
ଅମରେଶ ପତ୍ରି ଗୋଟେ ଯୁବ ନେତା, ଓଡ଼ିଶାରେ ଗୋଟେ ଆନ୍ଦୋଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁ ଯୁବକଙ୍କ ମାନସ ପଟରେ ଅମରେଶ ପତ୍ରି। ସିଲୁ।
ନମସ୍କାର ବାବା, କୁହନ୍ତୁ।
ସିଲୁ, ଛୋଟବେଳୁ ଛାତ୍ର ନେତା, ମହର୍ଷି କଲେଜରେ ସଂଘର୍ଷ, ତାପରେ ଲମ୍ବା ସମୟ। ଏବେ ସାଧାରଣତଃ ଯୁବନେତା କହିଲେ ସିଧାସଳଖ ଆସି କିଏ ବିଧାୟକ ହେବାକୁ ଆସୁଛନ୍ତି, କାହାର ବାପାଙ୍କ ରେକମେଣ୍ଡରେ ନେତାଟିଏ ହେଉଛନ୍ତି, କିନ୍ତୁ ଅମରେଶ ପତ୍ରି ଯାହା ପଛରେ ପରିବାରରେ ରାଜନେତାର ଚିହ୍ନ ନାହିଁ, ସେ ଜାଗାରେ ଅମରେଶ ପତ୍ରି କେମିତି ଏତେ ବଡ଼ ଲମ୍ବା ରାସ୍ତା ଟିକେ କହ।
ନା, ମୁଁ ତ କହିବି ରାଜନୀତି ସହିତ କୌଣସି ଦୂର ଦୂର ସହିତ ସମ୍ପର୍କ ନଥିଲା। ଯେତେବେଳେ ଛାତ୍ର ରାଜନୀତି କରୁଥିଲୁ, କଲେଜରେ ପାଠ ପଢ଼ୁଥିଲୁ, ସେତେବେଳେ କଲେଜ ଇଲେକ୍ସନ୍ ମାଧ୍ୟମରେ ପିଲାଙ୍କୁ କିଭଳି ତାଙ୍କ ବିଭିନ୍ନ ସମସ୍ୟା ସହିତ ଜଡ଼ିତ ହେଇ ତାଙ୍କୁ ସମାଧାନ କରିବା, ସେ ଆମର ଏକମାତ୍ର ଲକ୍ଷ୍ୟ ଥିଲା। ଓ ପରବର୍ତ୍ତୀ ସମୟରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲୁ ଓ ସେବାକୁ ଏକ ନୀତି ହିସାବରେ ଗ୍ରହଣ କଲୁ ଓ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରେ, ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ହିସାବରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁ ଦାୟିତ୍ୱ ଦେଇଥିଲେ, ନିଶ୍ଚିତ ଭାବେ ମୁଁ ଚେଷ୍ଟା କରିଛି ଯୁବକମାନଙ୍କୁ ସଂଗଠିତ କରିବା ପାଇଁ। ଓ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଚେଷ୍ଟା କରିଛି ତାକୁ କେମିତି ତାକୁ ଠିକ୍ ଭାବେ ସମ୍ପାଦନ କରିବି। ଓ ଆଜି ଯେଉଁ ଓଡ଼ିଶାର ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଉଛି ନିଗମ, ଯେଉଁଟାକି ଚାଷ କଥା ରହିଛି, ଯେଉଁଟାକି ଅନ୍ନଦାତାଙ୍କ କଥା ରହିଛି, ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣ ଦେଖିଥିବେ ଚାଷ ମାନେ ଚାଷୀଙ୍କ ପାଇଁ, ଚାଷ ପାଇଁ ଓ ଚାଷୀମାନଙ୍କ ପାଇଁ ସବୁବେଳେ ସେ ହେଉଛି ବା ଗୁରୁତ୍ୱ ଦେଇଛନ୍ତି। କୃଷିର ଗୋଟେ ସ୍ୱତନ୍ତ୍ର ବଜେଟ୍ କଥା କୁହନ୍ତୁ କରିଛନ୍ତି। ଓ ଆଜି ଯେଉଁଟା ଲିଫ୍ଟ ଇରିଗେସନ୍, କାରଣ ହେଉଛି ବଡ଼ ବଡ଼ ପ୍ରୋଜେକ୍ଟ ଯେଉଁଠି ପହଞ୍ଚିପାରେ ନାହିଁ, ସେଇଠି ବଣ ଜଙ୍ଗଲ ପାହାଡ଼ ପର୍ବତ ଭିତରେ ଚାଷୀଟି ଯେତେବେଳେ ଚାଷ ପାଇଁ ପାଣି ଟିକେ ଖୋଜେ, ସେତେବେଳେ ଲିଫ୍ଟ ଇରିଗେସନ୍ ବା ହେଉଛି ଉଠା ଜଳସେଚନ ନିଗମ ତା ପାଖରେ ପହଞ୍ଚେ।
ଜିଲ୍ଲାରେ ସଭାପତି ଦାୟିତ୍ୱ, ତାପରେ ରାଜ୍ୟର ବିଭିନ୍ନ ପଦପଦବୀ, ତାପରେ ରାଜ୍ୟ ସଭାପତି, ଯୁବ ସଭାପତି। ମୁଁ ଯେତିକି ବୁଝିଛି, ଯୁବ ସଭାପତି ଯେତେବେଳେ ପ୍ରଥମ ପ୍ରଥମ ଅମରେଶ ପତ୍ରି ଏତେ ବଡ଼, ସାଧାରଣତଃ ବିଧାୟକମାନେ ଯୁବ ସଭାପତି ହୁଅନ୍ତି, କିନ୍ତୁ ଅମରେଶ ପତ୍ରି ଯୁବ ସଭାପତି, ସେତେବେଳେ ବହୁତ ଲୋକଙ୍କୁ ହଜମ ହେଇନଥିଲା। କେଉଁ ଯାଦୁ ଥିଲା ଯେ ସମସ୍ତଙ୍କୁ ଓଡ଼ିଶାର ଯୁବ ଛାତ୍ର ଏମିତିକି ଯେତେ ସମସ୍ତଙ୍କୁ ମନ କିଣି ପାରିଲ?
ମୁଁ ତ ସେଟା କେବଳ ଗୋଟିଏ କଥା କହିବି ଯେ ସେଥିରେ କୌଣସି ଯାଦୁଗରୀ ମୋର ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାଦୁଗରୀ ଯେ ତାଙ୍କର ଯେଉଁ ବିଶ୍ୱାସ ଥିଲା, ସେ ବିଶ୍ୱାସକୁ ମୁଁ ସଫଳ କରିବା ପାଇଁ ଯେତିକି ପ୍ରଚେଷ୍ଟା ମୋର ଯେଉଁ କରିଥିଲି। ଯେଉଁ ଜିଲ୍ଲା ସଭାପତି କହିଲେ, ମୋ ଘର ହେଉଛି କେନ୍ଦ୍ରାପଡ଼ା, ତ ମୋ ଭାଗ୍ୟର କଥା ଯେ ଜିଲ୍ଲା କେନ୍ଦ୍ରାପଡ଼ା, କିନ୍ତୁ ଛାତ୍ର ଜନତାର ଭୁବନେଶ୍ୱର ଜିଲ୍ଲା ସଭାପତିରେ ମୁଁ ଆରମ୍ଭ କରିଥିଲି ବିଜୁ ଜନତା ଦଳରେ। ତ ନିଶ୍ଚିତ ଭାବେ ତାଙ୍କର ଯଥେଷ୍ଟ ସମର୍ଥନ ସବୁବେଳେ ଥାଏ, ଆଉ ଯେଉଁମାନେ କାମ କରିବାକୁ ଇଚ୍ଛା ଥାଏ ତାଙ୍କୁ ସାହାଯ୍ୟ ସହଯୋଗ ପ୍ରତ୍ୟେକ ସମୟରେ ସେ ତାଙ୍କୁ ଆଶୀର୍ବାଦ ଦିଅନ୍ତି। ଯେଉଁମାନେ ମୋ ସାଙ୍ଗସାଥି ରହିଛନ୍ତି କିମ୍ବା ଯେଉଁମାନେ ମୋ ସହିତ ମିଶିକି କାମ କରନ୍ତି, ସେମାନଙ୍କର ଯଥେଷ୍ଟ ସାହାଯ୍ୟ ସହଯୋଗ ସମର୍ଥନ ରହିଛି, ଯେଉଁଥିପାଇଁ ଆଜି ଏଇ ଜାଗାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ରହିଛି। ତା ସହିତ ସେମାନଙ୍କ ସାହାଯ୍ୟ ସହଯୋଗ ଓ ବିଶ୍ୱାସ ରହିଛି ଯେ ମୁଁ କେବେ ଗୋଟେ ଏଭଳି କାମ ତାଙ୍କୁ ଗୋଟେ ଲଗେଇବିନି କି ତାଙ୍କୁ ଏଇ ଯେ ବାଟରେ ନେବିନି ଯେ ସେ ଗୋଟେ ଭୁଲ ଜାଗାରେ ପହଞ୍ଚିବେ। ତେଣୁ ସେ ବିଶ୍ୱାସ ରଖିଛନ୍ତି ବୋଲି ଭାବୁଛି।
ଉଠା ଜଳସେଚନ ଚେୟାରମ୍ୟାନ୍ ଥରେ, ପୁଣି ସେକେଣ୍ଡ ଥର ବିଭିନ୍ନ କଥା ଶୁଣାଯାଉଥିଲା ଯେ ଆଉ କାହାକୁ ଦିଆହେବ, କିନ୍ତୁ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦେଇଦେଲେ।
ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଇଚ୍ଛା, ତାଙ୍କର ଦାୟିତ୍ୱ, ସେ କାହାକୁ କ'ଣ ଦେବେ। ତେଣୁ ସେ ଯେତେବେଳେ ଦାୟିତ୍ୱ ଦେଇଛନ୍ତି ମୋତେ, ଦାୟିତ୍ୱକୁ ସବୁବେଳେ ମୁଁ ଦାୟିତ୍ୱକୁ ଗୋଟେ ବିଶ୍ୱାସର ତ କେମିତି ସମ୍ପାଦନ କରିବି ସେ କଥା ହିଁ କେବଳ ଭାବେ।
ଆମ ଗାଁ ମାନଙ୍କରେ ବି ସମସ୍ତେ ପାଟକୁରା ଅଞ୍ଚଳରେ ଜାଣିଗଲେଣି ଯେ ଅମରେଶ ପତ୍ରି ଜଣେ ଆମ ଯୁବନେତା, ଆମ ସାଙ୍ଗରେ ରହିବା ଉଚିତ।
ଯେତେବେଳେ କେନ୍ଦ୍ରାପଡ଼ା ପ୍ରତ୍ୟେକ ତ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ସଭାପତି ହିସାବରେ ଦାୟିତ୍ୱ ଦେଇଥିଲେ, ତେଣୁ 30ଟି ଯାକ ଜିଲ୍ଲାର ସମସ୍ତଙ୍କ ସମ୍ପର୍କ ରହିଛି ଓ ଯେହେତୁ ନିଜ ଜିଲ୍ଲା କଥା ରହିଛି କେନ୍ଦ୍ରାପଡ଼ା, ତ ଯେତେବେଳେ ଯେଉଁଠିକି ମୋତେ ଯେଉଁ ସମୟରେ ଯେଉଁ ଡାକନ୍ତି, କେନ୍ଦ୍ରାପଡ଼ା ହେଉ, ପାଟକୁରା ହେଉ, ଅନ୍ୟ ଯେକୌଣସି ନିର୍ବାଚନ ମଣ୍ଡଳୀ ହେଉ, ବିଶେଷ ଭାବେ ଯେହେତୁ ଉପନିର୍ବାଚନ ବେଳେ ଅନେକ ସମ୍ପର୍କ ବଢ଼ିଥିଲା, ତେଣୁ ପ୍ରତ୍ୟେକ ସମୟରେ ସେମାନେ ଖୋଜନ୍ତି ଓ ଯେ ଖୋଜିଲେ, ଯେତେବେଳେ ଖୋଜନ୍ତି, ମୁଁ ଚେଷ୍ଟା କରେ ସେ ସମୟରେ ପହଞ୍ଚିବା ପାଇଁ।
ପୁରା ଯେତେବେଳେ ବି ଆମେ ଫେସବୁକ୍ ଉଣ୍ଡାଳୁଛୁ, ସବୁବେଳେ ଅନ୍ୟର ଫେସବୁକ୍ ହଉ କି ନିଜର ଫେସବୁକ୍, ସବୁବେଳେ ପାଟକୁରା।
ଯେତେବେଳେ ଯେ ଖୋଜନ୍ତି, ଯେଉଁଠି ଖୋଜିବେ ପହଞ୍ଚିବେ। ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ସମ୍ପାଦନ କରିବେ। ଯେଉଁଠି ମଧ୍ୟ ଯାଏ, ସେଠି ଚାଷୀ କୂଳଙ୍କ କଥା ଦେଖେ, ଯୁବକମାନଙ୍କ ଦାୟିତ୍ୱରେ ମଧ୍ୟ, ଯେହେତୁ ଏବେ ଦଳର ସମ୍ପାଦକ ସହିତ ଯୁବ ବ୍ୟାପାର ଦାୟିତ୍ୱରେ ମଧ୍ୟ ଅଛି, ତ ଯାହା ସମସ୍ୟା କଥା ଆସେ, ସେ କଥା ଚେଷ୍ଟା କରେ ଆଣି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ସମାଧାନ କରିବା ପାଇଁ।
ମୁଁ ଗୋଟେ କଥା କହିବି ଯେ ଆଜି ଯେଉଁ ଯୁବପିଢ଼ି ହୁଅନ୍ତୁ, ଛାତ୍ର ପିଢ଼ି ହୁଅନ୍ତୁ, ଯେଉଁ ରୂପରେ ଆସୁଛନ୍ତି, ଆମେ କ'ଣ ତାଙ୍କୁ ଆମେ ବାର୍ତ୍ତା ଦେବା? ଓଡ଼ିଶାରେ ଆମର ଯେଉଁ ଛାତ୍ର କେମିତି ହେଲେ ସେମାନେ କେମିତି ଗଢ଼ି ହେଇକି ସମାଜକୁ ଆସିବେ, ଖାଲି ରାଜନେତା ହେବା ପାଇଁ, କୌଣସି MLA MP ହେବା ପାଇଁ ନ ଆସି କେମିତି ଲୋକ ଜନସେବା କରିପାରିବେ, ସେଥିପାଇଁ।
ମୁଁ ତ କହିବି ଯେ ଚା ଖଟିରେ ବସି ପେପର ପଢ଼ିଲା ବେଳେ କିମ୍ବା ହେଉଛି ବିଭିନ୍ନ ଜାଗାରେ ରାଜନୀତି ଲୋକମାନଙ୍କୁ କିମ୍ବା ରାଜନୀତିକୁ ସାଟାୟାର କରି କହିବା ଅପେକ୍ଷା ଯେଉଁମାନେ ଶିକ୍ଷିତ ବର୍ଗ ଅଛନ୍ତି, ସେମାନେ ଲାଇନ୍ ଦେଇ ଯେମିତି ଅଲଗା ଅନେକ କାର୍ଯ୍ୟକ୍ରମ କରୁଛନ୍ତି, ଭୋଟ ଦେବା ଶିଖନ୍ତୁ। କାହିଁକି ନା ହେଉଛି ଆପଣ ଦେଖିଥିବେ, ଭୁବନେଶ୍ୱର ରାଜଧାନୀରେ 33-34% ଭୋଟ ପଡ଼େ, କିନ୍ତୁ ସବୁଠୁ ଶିକ୍ଷିତ ଲୋକ ରାଜଧାନୀରେ ଅଧିକ ରୁହନ୍ତି ବୋଲି ଆମେ ବିଶ୍ୱାସ କରୁଛେ। ତାମାନେ ନୁହେଁ ଯେ ଅଲଗା କୌଣସି ଜିଲ୍ଲାରେ ଶିକ୍ଷିତ ଲୋକ ନାହାନ୍ତି, କିନ୍ତୁ ଆମେ ବିଶ୍ୱାସ କରୁଛେ ରାଜ୍ୟ ରାଜଧାନୀରେ ସବୁଠୁ ଅଧିକ ଶିକ୍ଷିତ ଲୋକ, ଲିଟରେଟ୍ ଲୋକ ରହୁଥିବେ। ତ ସେମାନେ ସେଇ ଦିନଟିକୁ ରିକ୍ରିଏସନ୍ କିମ୍ବା ଛୁଟି ଦିନ ବୋଲି ଭାବନ୍ତି ଓ ପିଲାମାନଙ୍କୁ ନେଇକି ସେମାନେ ସେଦିନ ପିକନିକ୍ ଯାଆନ୍ତି କିମ୍ବା କୌଣସି ପାରିବାରିକ ଭୋଜି କରନ୍ତି। ମୁଁ ତାଙ୍କୁ ସମସ୍ତଙ୍କୁ ଅନୁରୋଧ ରଖିବି ଯେ ଯେଉଁ ଲୋକଟିକୁ ଆପଣ ଠିକ୍ ବୋଲି ଭାବୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ 2009ରେ ଗୋଟେ ବଢ଼ିଆ କଥା କହିଥିଲେ, ମୁଁ ତାକୁ ସବୁବେଳେ ଗ୍ରହଣ କରେ ଓ ସମସ୍ତଙ୍କୁ କୁହେ ଯେ ଆପଣ କାହାକୁ ଭୋଟ ଦେବେ ସେଇଟା ଅଲଗା କଥା ନୁହେଁ, କିନ୍ତୁ ଆପଣ ଭୋଟ ଦିଅନ୍ତୁ। ତ ସେଇ କଥାକୁ ମୁଁ ଆଜି ରିପିଟ୍ କରି କହିବି ଯେ ସମସ୍ତେ ଯାହାକୁ ମଧ୍ୟ ଚୁଜ୍ କରୁଛନ୍ତି, ଭୋଟର ପରସେଣ୍ଟେଜ୍ ବଢ଼ାନ୍ତୁ। କେବଳ ଦୋଷ ଦେବା, ଗାଳି ଦେବା, ଆଙ୍ଗୁଠି ଉଠାଇବା ଅପେକ୍ଷା ଗୋଟେ ଠିକ୍ ନେତା ଚୁଜ୍ କରନ୍ତୁ, ଯିଏକି ଆପଣମାନଙ୍କ ପାଇଁ କାମ କରିବ। ତେଣୁ ଯେଉଁମାନେ ଶିକ୍ଷିତ ବର୍ଗ ରହିଛନ୍ତି, ସେମାନେ ମଧ୍ୟ ରାଜନୀତିକୁ ଆସନ୍ତୁ। ଆଜି ଆପଣ ଦେଖିଥିବେ, ଡକ୍ଟର, ଇଞ୍ଜିନିୟର, ସାଇଣ୍ଟିଷ୍ଟ, ସବୁ ବର୍ଗର ଲୋକମାନେ ରାଜନୀତି କରିବାକୁ ଚାହୁଁଛନ୍ତି ଓ ସବୁ ବର୍ଗର ଲୋକମାନେ ମଧ୍ୟ ତାଙ୍କୁ ଆଗେଇ ଆସନ୍ତୁ, ତାଙ୍କୁ ଚୟନ କରିବା ପାଇଁ, ଭୋଟ ଦେବା ପାଇଁ ଓ ଭଲ ନେତାଟିଏ ବାଛି ତାଙ୍କୁ ତାଙ୍କ କାମରେ ସେବାରେ ଲଗାଇବା ପାଇଁ।
ମୁଁ ଗୋଟେ ମୋ ଭାଇ ପାଖକୁ ଛୋଟ, ଯେହେତୁ ମିଠା ଖାଇବାକୁ ବହୁତ ଖୁସି, ଏବେ କ'ଣ ଟିକେ ଟିକେ ଖାଉନ ହେଲେ ସେଥିପାଇଁ।
Thank you, thank
busy ଅପା, ବିଜି ଅପା, ସବୁରି ମୁହଁରେ ତାର ନାଁ।